ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଜାଣିପାରୁଥିବେ, ଦିଦି ବାହାଘର ଗୋଟେ ମାସ ପୁରି ଯାଇଛି। ଦିଦି ବାହାଘର ପାଇଁ ଭିଡ଼ିଓ ଆସିପାରୁନଥିଲା। ଆଜି ଗୋଟେ ମାସ ହେଇଯାଇଛି, ତ ଭିଡ଼ିଓ କହିଲି ଆଜି କିଛି ବ୍ଲଗ୍ କରିଦେବା। ଚାଲ ଦେଖିବା ବାହାରର ୱେଦର। ବର୍ଷା ହେଉଛି, ମୌସମଟା ଭଲ ଦେଇଛି, କିନ୍ତୁ ବର୍ଷା ହେଉଛି। ଯିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦିଦି ତ ନାହିଁ, ଆଉ ଗୁଡ଼୍ ମର୍ଣ୍ଣିଂ ଆଉ କାହାକୁ କହିବା? ଦିଦି ଫଟୋଟା ଲାଗିଛି ଏଠି, ଲଗେଇଲି କାଲି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। 8:30 ହେଇଗଲାଣି, ଦୋକାନ ପିଲା ଦୋକାନ ଖୋଲିଲାଣି। ଆମେ ପାଗ ତ ଦେଖୁଛନ୍ତି ଏମିତିକା ଅଛି, ଦେଖିକି ବାହାରିବା, ଯିବା ବ୍ରସ୍ କରିବା। ଭରି ଦେ ସବୁରି କଳସ। ବ୍ରସ୍ କରିକି ଆସିକି ଡାଇରେକ୍ଟ ଫେସିଆଲ୍ ହେଇଗଲି, ଦେଖିପାରୁଥିବେ। ଆଉ ବାହାରିବା ଏବେ, ଗାଧେଇବା। ଫେସିଆଲ୍ ଟିକେ ପାଇଁ ମାନେ କଳା ପଡ଼ିଯାଇଛି ନା, ଟିକେ ଫେସିଆଲ୍ ହେଇଗଲି। ଆଉ ପାଗ ଆଜି ପୁରା ଖରା ପ୍ରବଳ ହେବ, ବହୁତ ଜୋରସେ ହେବ। ପାଗ ଚେଞ୍ଜ ହେଇଗଲାଣି, ସୂର୍ଯ୍ୟ ଦେବତା ବି ଆସିଗଲେଣି। ଗାଇସ୍, ଫ୍ରେଶ୍ ହେଇଗଲି ପୁରା। ଆଜି ବାହାରି ଯିବା। ଦେଖିପାରୁଥିବେ ଖରା କୋଉ ରେଟ୍ରେ ଆସିଲାଣି। ତାପରେ ମୁଁ ଆଜି ବେଲ୍ଟ ପିନ୍ଧିଛି, ସେଥିପାଇଁ ସିଧା ସିଧା ଜଣାପଡ଼ୁଛି। ଦେଖନ୍ତୁ, ବେଲ୍ଟ ପିନ୍ଧିଛି, ପୁରା ସିଧା ସିଧା ଜଣାପଡ଼ୁଛି। ଦେଖନ୍ତୁ। ହଁ, ବାହାରି ଯିବା ଏବେ ଦୋକାନ। ଯାଇକି ଦୋକାନରେ କଥା ହେବା। ଗାଇଜ, ଆସି ତ ଦେଖିଲେ ଦୋକାନ ଖୋଲା ହେଇଗଲାଣି, ଦେଖିପାରୁଥିବେ ଦୋକାନ ଓପନ୍ ହେଇଗଲାଣି। ମୁଁ ଆସିକି ଟିକେ ବସିଛି, ଟିକେ ଖରା ଟିକେ ଟିକେ ହେଉଛି, ପାଗଟା ପୁରା ବୋବାଲ ଦେଇଛି, ଆକାଶଟା ଭିଉ ଦେଖିପାରୁଥିବେ। ଆଉ ହଁ।
ଦରକାର ନାହିଁ।
ହଁ, ଯାଇଥିଲୁ ଚନ୍ଦନ ଓଝା, ତାପରେ? ତାପରେ?
ତାପରେ କଣ ନା, ଗୋଟେ ଛୁଆ ଚାଲିଲା ପଡାଇକିନା।
ଆଗକୁ?
ହଁ, ପଡାଇକିନା।
ହଁ, ତାପରେ?
ଗୁଆ ନେଇକି ଯାଉଛି। ସେ ପଟାକିନା ଛୁଆ ବାହାରି ହେଲା ଆଗକୁ। ସେ ତା ଦେଶ ଟୋଟାଲ ବାଜି ନାହିଁ। ସେଠି 15 20 ପଠାଣ କହିଲେ, ଆମର ବଚ୍ଚା ମାର ମାରୋ ବେ, ମାରୋ ବେ, ମାରୋ ମାରୋ ବେ। ଆଉ ଜଣେ ରୋଡ ଧରିକି ଆସିଛି ମୋତେ ପିଟିବ। ମୁଁ ସେଠି ଗାଡି ଠିଆ କରିଦେଲି।
ରଡ୍ ନା ଶାବଳ?
ରୋଡ ଶାବଳ ଦିଟା।
ଓହୋ, ଦି ହାତ ନା? ହଁ, ତାପରେ? ନା, ତାପରେ ରଡ୍ ଶାବଳ ଦି ହାତ, ତାପରେ?
ତାପରେ ମତେ କହିଲା, ହମ ତୁଝେ ମାର ଦୂ।
ମାର ଦୁଙ୍ଗା, ହଁ।
ଦେଖାନ ତ ଛୁଆର କଣ।
ହଁ, ତାପରେ?
ସେଟା ଛୁଆ ଡାକି ଆଣିଲା। ସେ ଦେଖିଲା ବଲ ଖେଳୁଛି, ହସୁଛି, ତାର କିଛି ତାପରେ ମୁଁ କହିଲି ଚାଲ ଚାଲ, ଥାନାକୁ ଯିବୁ ଚାଲ।
ହେଇନି। ହଁ, ତାପରେ? ତତେ ଦେଇଥିବେ ମିଠା ମିଠା କିଛି ଖାଇଦେ।
ଥାନାକୁ ଯିବୁ, ସବୁ ଶଳା ଭିଡି ମତେ ପିଟିବ।
ହଁ, ତାପରେ?
ଆଉ ଗୋଟେ ଚିହ୍ନା ପରିଚୟ ଲୋକ ଥିଲା।
ତତେ ଦେଇଥିବ ପଇସା ପତ୍ର କି ଫୁଲମାଳ?
ନା ନା।
ଆସି ଘରେ ପହଞ୍ଚିଥିଲି, ପହଞ୍ଚି ଖାଇ ପିଇକି ଶୋଇ ପଡ଼ିଥିଲି ଟିକେ, ଶୋଇ ପଡ଼ିଥିଲି, ଶୋଇକି ଉଠିଲି ଏବେ। ତାପରେ ବାହାରି ଯିବା ଆମେ। ହଁ, କହିବାକୁ ଭୁଲି ଯାଇଥିଲି, କ୍ୟାରମ୍ ଆଜି ଖେଳୁଥିଲି। ଦେଖନ୍ତୁ, ଏଇଟା ଆମ ପୁରୁଣା କ୍ୟାରମ୍, ବହୁତ ପୁରୁଣା। ଏଇଟା ବଡ଼ଟେ ଥିଲା, ତାକୁ ଇଏ କରିକି ଆମେ ଛୋଟ ଇଏ କରିକି କରିଛୁ। ଏଇଟା ଖେଳୁଥିଲୁ ଆମେ। ତାପରେ ଖେଳିକି ଖାଇକି ଶୋଇପଡ଼ିଥିଲି। ଉଠିଲି, ଉଠିକି ତ ବାହାରିଛି ଦୋକାନ ପଳେଇବା। ତାପରେ ଆଜି ବି ମାର୍କେଟ ବହୁତ ଫାଙ୍କା। ଯିବା ଦୋକାନ ବାହାରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯିବା, ବାହାରି ଯିବା ଦୋକାନ। ଗାଡ଼ିଟା ବି ଧୋଇ ଦେଇଥିଲି, ପୁରା ସଫା ଅଛି। ଦେଖିପାରୁଥିବେ ଦୋକାନରେ ଆସି ପହଞ୍ଚିଗଲି। ଆପଣମାନ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଦୋକାନରେ ତ ମାର୍କେଟ ପୁରା ଫାଙ୍କା, ତାଙ୍କର ଇଦ୍ ପର୍ବ, ଆଉ ଲୋକ ବି କେହି ବି ଦେଖା ବି ହେଉନାହାନ୍ତି। ରାମନବମୀ ପାଇଁ ପ୍ରାୟ ଘରକୁ ପଳେଇଛନ୍ତି, କିଏ କେଉଁ ପ୍ରିପାରେସନ୍ରେ ବି ରହୁଛନ୍ତି, କିଏ ଦେଖା ନାହିଁ। ମାର୍କେଟ ବହୁତ ଫାଙ୍କା ଅଛି। ଦେଖିବା କ'ଣ ହେଉଛି। ଆଉ ଜଗନ୍ନାଥଙ୍କ ଭରସା। ଜୟ ଜଗନ୍ନାଥ। ବର୍ଷାଟା ପ୍ରବଳ ଜୋରସେ ହେବ। ଦୋକାନ ଦେଖିପାରୁଥିବେ। ଦେଖିପାରୁଥିବେ, ମାନେ 2 ଜଣ ମୋବାଇଲ ଛଡ଼ା ଛଡ଼ି ହେଇକି। ଏଟା ନୂଆ ବହି ୟାର, ଦେଖନ୍ତୁ, ୟାର ନୂଆ ବହି 7 କ୍ଲାସ୍ର, କିନ୍ତୁ ଇଏ ମଝିରୁ ପଡୁଛି, ମାନେ ଜଣା ପଡ଼ିଯାଉଛି। ଆଉ ୟାର ବି ନୂଆ ବହି, ଇଏ କିନ୍ତୁ ମଝିରୁ ପଡୁଛି। ଆଉ
ଆରେ ଭାଇ, ମୁଁ ହିଷ୍ଟ୍ରି ପାଠ ପଢୁଛି, କାହିଁକି ମୋର ହିଷ୍ଟ୍ରି ମାନେ ୟୁଟ୍ୟୁବ ଭଳିଆ ଲାଗିଲା।
ଓହୋ।
ମଝିରୁ ପଢୁଛି।
ଆଉ ତୋର ଏଠି କ'ଣ ହଉଛି? ୱାନ୍ରେ ପଢୁଛୁ?
Page number 1, page 1।
ଦେଖିପାରୁଥିବେ ଆମ ମୂଷା, ଏ ପାଠ ସାଠ ଟୋଟାଲ କିଛି ଜଣା
ଇଏ ବାତ ଧା।
ଆଉ ଇଏ ଯୋଉ ବସିଛି ଦେଖନ୍ତୁ, ପୁଣି ଖେଳିଲା, ବହି ନାହିଁ। ଏଇ ତ ବହି ବନ୍ଦ ହେଇଗଲା, ଖୋଲା ହେଲା। ଆଉ ୟାର ତ ଏଠି ମେଲା ହେଇକି ବୁଲୁଛି। ଆଉ ଦେଖିପାରୁଥିବେ ୟାଙ୍କ ପ୍ରୋଜେକ୍ଟ, ପାଠ ମଝିରୁ ପଢ଼ା ହେଉଛି।
ଆରେ, ଏଇଟା ଦେଖୁନ କେତେ ନମ୍ବର ପେଜ।
ଦେଖନ୍ତୁ, ଆଇଫୋନ୍ 11 ପ୍ରୋ ମ୍ୟାକ୍ସ।
17କୁ କହିବ, 10 ନମ୍ବର ପେଜ ପଢୁଛୁ କହିବୁ ମଝିରୁ।
11 ନେ। କ୍ୟାରମ୍ କେତେବେଳୁ ଖେଳିବା? ଚାଲୁ କେତେବେଳୁ?
ଏଇଠି
ଏଇଠି ତମ ମା ଗାଲ। ହଁ, ଦେଖନ୍ତୁ, ବହି ଉପରେ ବସିଗଲା ଇଏ। ହଁ, ବସିକି ଏପଟର ତାର ଚଲେଇଲା ଆଉ। ହୁଁ ଗୁଡୁ, ଦେଖନ୍ତୁ, ୟା ବହି ବନ୍ଦ ହେଇଯାଉଛି, ଖୋଲି ଯାଉଛି ୟା ତ। ଦେଖନ୍ତୁ, ଏଇଟା ଉଲ୍ ସୂତା। ଦେଖନ୍ତୁ, ବହି ବନ୍ଦ ହେଇଯାଇଛି, ଟିକେ ଟିକେ ପଢ଼ା ଚାଲିଛି, ବନ୍ଦ ହେଇଯାଉଛି। ୟାର କ'ଣ ଲେଖା ଚାଲିଛି, ବରା ହେଉଛି। ତ ମୂଷା, କ'ଣ କହିବୁ କହ? ତ ଦାନ୍ତ ନାହିଁ ମୋ ଦେଖ, ଏଇଠି ଗୋଟେ କ'ଣ ବାହାରିଛି ନା? ଏବେ କ'ଣ ଲେଖୁଛୁ? BIR bath bathroom. ଦେଖିପାରୁଥିବେ, ଏଟା ଗୋଟେ ଜମେଟ୍ରି ବକ୍ସ। ୟା ଭିତରେ ଏଇଟା ହେଲା ହେଉଛି ଆମର ଏଇ ଯେଉଁ ପରଟା, ଏଇଟା ହେଲା ଗୋଲ ରୁଟି, ଏଇଟାରେ ରୁଟି ମପା ହୁଏ। ଏଇଟା ଇୟରଫୋନ୍ ବେଟା, ଇୟରଫୋନ୍ ଏଇଟା, ଏଇଟା ଇୟରଫୋନ୍, ଏଇଟା ଗୁଣ୍ଡି ଖାଇବା ଡବା, ଏଇଟା ଏଇଟା ହେଲା କାନରୁ ଭୁଆ କାଢ଼ିବା। ଇଏ ହେଲା ମୂଷା। ମୁଁ ଚାଲିନି, କ୍ୟାରମ୍ ଖେଳିବ ଟିକେ ଚାଲ। ୟା ପାଠ ସରିଲା, ଦେଖନ୍ତୁ, ବହି ପୁରେଇ ଦେଲା। ୟାର ବି ଏ ପାଠ ସରିଯିବ ଆଉ ଟିକେ ପରେ। ସରିଗଲା, ଇଏ ଆସିବ। ଓ, ହେଠି ତ ବହି ଗୁଡ଼ାକ ଅଛି।
ଏଇ ବହିଟା କେତେ ଟଙ୍କା ନେଇଥିବ କହୁନୁ?
ଏଇ ବହିଟା 20 ଟଙ୍କା ନେଇଥିବ।
20 ଟଙ୍କା କହୁନୁ?
ହଁ, 100 ଟଙ୍କା।
100 ଟଙ୍କା ତ?
ହଁ।
ଏଇଟା କେତେ ଟଙ୍କା ନେଇଥିବ?
ଏଇ ବହିଟା ନେଇଛି 65।
ଏଇଟା?
ହଁ, ଏଇଟା ହେଲା ହେଉଛି 52।
ଏଇଟା କେତେ ଟଙ୍କା? ଏଇଟା କେତେ? 50 ଟଙ୍କା।
50 ଟଙ୍କା। ଦେଖନ୍ତୁ ଗାଇଜ୍, 80 ଟଙ୍କା, ମାନେ ଡିସକାଉଣ୍ଟ ହେଇକି 50 ଟଙ୍କା, କାରଣ ଇଏ ଗୋଟେ ମୂଷାଟା ବୋଲି।
ନା, 80 ଟଙ୍କା ନେଇଛି। ତାର ଇଏ ଇଂଲିଶର ଆଉ ଗୋଟେ ସବଜେକ୍ଟ ଯୋଉଟା 80।
ବହି ତ ଗାଡ଼ି ଦବା। କୁକୁର ଛୁଆ ବହି ମୂଷା। ଦେଖନ୍ତୁ, ଏ ପାଠ ଏବେ ସରିଗଲା। ହଁ, ସରିଲା। ଏବେ ଆମେ ଚାଲୁନୁ ଖେଳିବା ପାଇଁ। କେଉଁଠି ଖେଳିବା? ଏଇଠି ନେଇ ଆସିବା। ହୁଁ ହୁଁ ଦେଖ, ଆମେ ଏଠି କ୍ୟାରମ୍ ଖେଳୁଛୁ। ଦେଖିପାରୁଥିବେ, ମୋ ପାଖରେ 20 ହିଁ ଅଛି। ଏବେ ମୁଁ ଷ୍ଟ୍ରାଇକ୍ କରିବି। ଦେଖନ୍ତୁ, ଏଇଟା ନେଇଯିବା, ଫାଇନ୍ଟା ଦେଇ ଦେଇଦେବା। ଦେ ଦୁଇଟା ଦୋଷ ଦେ ଆଉ।
ଫାଇନଟା ଯିବା ଭିତରେ।
ଦେଖନ୍ତୁ, ଫାଇନ୍ ପରେ ଗୋଟିଏ ଡଟ୍ ରହିଲା ମୋର। ଆଜି ଗୋଟେ ଦିନର ଭିଡ଼ିଓ ମୋତେ ଭଲ ବି ଲାଗିଲାନି, ମାନେ ଏକଲା ଏକଲା କରିବା ପାଇଁ। ମୋ ଭଉଣୀ ତ ମୋ ପାଖରେ ହିଁ ନାହିଁ। ଆଉ ଭିଡ଼ିଓଟା ମୁଁ ଭାବୁଛି ଏବେ ଏଣ୍ଡ କରିଦେବା। ରାତି 11ଟା ପାଖାପାଖି ହେଲାଣି। ମୁଁ କହିଲି ଶୋଇବି। ଜଷ୍ଟ ଗୋଟେ ମୁଭି ଦେଖୁଥିଲି, ତାପରେ ଦିଦି ଫୋନ୍ ମାରିଲା। ମୁଁ କହିଲି ହଁ, ବ୍ଲଗ୍ଟା ତୋ ପାଇଁ ଅଧୁରା ରହିଗଲା ନା, ଆଉ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ତମ ସହ କାଲି ଦେଖା ହେବ। ବାଏ।